ସୁଇମିଂରେ ଜାତୀୟ ସ୍ତରରେ ମେଡାଲ ଜିତିକିରି ସମଗ୍ର ସୋନପୁର ଜିଲ୍ଲା ଲାଗି ଗୌରବ ଆଣିଛନ୍ ସ୍ୱପ୍ନଜିତ ମିଶ୍ର। ଏବଂ ଯଦି ଦେଖମା, ପଡ଼ୋଶୀ ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଜିଲ୍ଲା ବି ଏପର୍ଯ୍ୟନ୍ତ କେହି ତାଙ୍କର ଇ ବର୍ଗରେ ମେଡାଲ ନାଇଁ ଜିତିଥିଲା ବୋଲିକେ ନ୍ୟାସନାଲରେ ପହିଲା ଥର ଲାଗି ସୋନପୁର ଜିଲ୍ଲା ଲାଗି ଏନ୍ତା ଜାତୀୟ ସ୍ତରରେ ମେଡାଲ ଜିତିକିରି ସେ ଗୌରବ ଆଣିଛନ୍। ନିଶ୍ଚିତ ଭାବରେ ଆମେ ତାଙ୍କର ଅଧିକା କଥା ହେମା। ବର୍ତ୍ତମାନ ଆମେ ଯେନ୍ ସୁଇମିଂ କମ୍ପ୍ଲେକ୍ସ ରହିଛେ ସୋନପୁର ହେନେ ଅଛୁ। ଆମର ପାଖେ ସ୍ୱପ୍ନଜିତ ଅଛନ୍, ତାଙ୍କର କୋଚ୍ ଅଛନ୍, ତାଙ୍କର ମା ବି ଅଛନ୍, ତାଙ୍କର ଅଧିକା କଥା ହେମା। ସ୍ୱପ୍ନଜିତ, ପହଲା ତ ମୁଇଁ ଧନ୍ୟବାଦ ଜଣାଲେ, ମୁଇଁ ଶୁଭେଚ୍ଛା ଜଣାଲେ, ଧନ୍ୟବାଦ କହେମା ହେଲା। ପହଲା ତ ସ୍ୱପ୍ନଜିତ, ତୁମର ଏ ସଫଳତା ଲାଗି ତମକୁ ଶୁଭେଚ୍ଛା ଜଣାବି।
ଧନ୍ୟବାଦ।
କେନ୍ତା ଥିଲା ଇ ଜର୍ଣ୍ଣି ଯେତେବେଳେ ପହଲା ଥର ଲାଗି ସୋନପୁରରୁ ଯାଇକରି ଆମେ ନ୍ୟାସନାଲ୍ ସ୍ତରରେ ମେଡାଲ ଜିତିଛୁ?
ଫାର୍ଷ୍ଟ ତ ମୋର ଟିକେ ହେଲ୍ଥ ଟିକେ ବହୁତ ଖରାପ ହେଇଯାଇଥିଲା। ବାକି ତାପରେ ରିକଭରି କରି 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 ଆଉ ସୁଇମିଂର ପ୍ରାକ୍ଟିସ୍ ଲାଗି 3 ବର୍ଷ ଲାଗି, ତାପରେ ଏ ସଫଳତାଟା ମୁଇଁ ପାଇଲି। ଆଉ ଏ ସଫଳତା ମୋତେ ବହୁତ ଖୁସି ଲାଗୁଛେ। ନ୍ୟାସନାଲ୍ ସିଲଭର, ଆଉ ଟିକେ ପ୍ରୟାସ କରିଥିଲେ ଗୋଲ୍ଡ ହେଇଥାନ୍ତା।
ସୋନପୁର ଜିଲ୍ଲାରେ ପହିଲା ମେଡାଲିଷ୍ଟ, ଆଗରୁ କେହି ସୁଇମିଂରେ ନ୍ୟାସନାଲ୍ ସ୍ତରରେ ଏନ୍ତା ମେଡାଲ ନାଇଁ ମାରି, ତ ସେଟା ପାଇଲା ପରେ କେତେ ଗୌରବ ଲାଗୁଛି?
ବହୁତ ଗୌରବ ଲାଗୁଛେ। ଆଉ ଏସବୁ ପ୍ରାକ୍ଟିସ୍ରୁ ଫଳ ଏଇଟା। ଆଉ ମୁଁ 50 ଡେଜ୍ ପାଇଁ ଦିନ ରାତି ପୁରା ସୁଇମିଂ କରି କରି ଏସବୁ ସଫଳତାଟା ପାଇଲି।
କାହାକେ ଦେମା ସଫଳତାର ଶ୍ରେୟ? ଯେନ୍ ଆମର ପ୍ରାକ୍ଟିସ୍ କରିକି ପାଇଲା, ସଫଳତାର ଶ୍ରେୟ କାହାକେ ଦେମା?
ମୋ ପେରେଣ୍ଟସ୍କୁ ଆଉ ମୋ କୋଚ୍କୁ, ପେରେଣ୍ଟସ୍।
କେତେ କେତେ ଘଣ୍ଟା ଆମର ପ୍ରିପେୟାର କରୁଥିଲେ, ପ୍ରସ୍ତୁତି କରୁଥିଲେ?
ମୁଁ ନର୍ମାଲି 5:30, 3:30ରୁ 5:30 କରେ, ଆଉ ଖରା ଛୁଟିରେ ସକାଳୁ 6ଟାରୁ 7ଟା।
ଇତାର ଆଗରୁ ଆମେ ନ୍ୟାସନାଲ୍ ଆଗରୁ ଷ୍ଟେଟ୍ ଲେଭେଲ୍ ଏବଂ ଅନ୍ୟାନ୍ୟ କେନ୍ତା ମେଡାଲ ଜିତିଛୁ?
ମୁଇଁ କେଭି ରିଜନାଲରେ ଗୋଲ୍ଡ ଗୋଟେ ଜିତିଛେଁ, ସିଲଭର ଗୋଟେ ଆଉ ବ୍ରୋଞ୍ଜ ଗୋଟେ।
ଆମର ପାଖେ ତାଙ୍କର କୋଚ୍ ବି ରହିଛନ୍, ତାଙ୍କର ବି ଅଧିକା କଥା ହେମା। ଆଜ୍ଞା, ଯେତେବେଳେ ସ୍ୱପ୍ନଜିତ ନ୍ୟାସନାଲ୍ ଲେଭେଲରେ ମେଡାଲ ଜିତିଛନ୍, କେତେ ଗୌରବ ଆପଣ ଫିଲ୍ କରୁଛନ୍? କାରଣ ଯଦି ଦେଖମା, ଆମର ଇନେ ହେଲା ଦିନୁ ସୁଇମିଂ ଏଇଟା ହେଲା ପରେ ବି ଆଜ ତକ୍ ନ୍ୟାସନାଲ୍ ଲେଭେଲରେ ମେଡାଲ ନାଇଁ ଜିତି, ତାର ସାଙ୍ଗେ ପଡ଼ୋଶୀ ଜିଲ୍ଲାରେ ବି ଯାହା ବୁଝୁଥିଲୁ ମେଡାଲ କେହି ନାଇଁ ପାଇ। ତ ସ୍ୱପ୍ନଜିତର ସଫଳତା ନେଇକରି କେତେ ଖୁସି ଆଉ କାଣା କହିବେ?
ସର୍ବପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ। ଗୋଟେ କୋଚ୍ ଲାଗି ଗୋଟେ ଷ୍ଟୁଡେଣ୍ଟ ଯଦି କିଛି ବି ଆଚିଭ୍ କରୁଛେ, ଖାଲି ମାନେ ମେଡ଼ାଲ ବୋଲି ନାହିଁ, ସେ ଯଦି ଯାଇକରି ନ୍ୟାସନାଲ୍ ପାର୍ଟିସିପେଟ୍ ବି କରୁଛେ, ତାହେଲେ ବି ବହୁତ ଖୁସିର କଥା। ସ୍ୱପ୍ନଜିତର ତାର ନିଜର କଠିନ ପରିଶ୍ରମ ଆଉ ଡେଡିକେସନ୍ ତାର ବହୁତ, ଇଭେନ୍ ପ୍ୟାରେଣ୍ଟସ୍ ତାର ମା ବାପାଙ୍କର ପ୍ୟାରେଣ୍ଟ ମାନେ ଇଏ ଡେଡିକେସନ୍ ବହୁତ, ତ ସେଥିର୍ଲାଗି ସେ ପାଇଛେ। ହଁ, ଆମର ସୁଇମିଂ ପୁଲ୍କେ ଆସିକିରି ସେ ମେହନତ କରିଛେ ବହୁତଟେ। ମେହନତ କଲା ପରେ ତାର ସୁଇମିଂ କଲା, ସୁଇମିଂ କରି
ଦେଖମା, ପାଖେ ଆଖେ ପଡ଼ୋଶୀ ଜିଲ୍ଲାମାନକେ ବି କେହି ଏନ୍ତା ନ୍ୟାସନାଲ୍ ମେଡାଲିଷ୍ଟ ତାଙ୍କର ବର୍ଗରେ ନାଇଁନ, ତ କେନ୍ତା କହିବେ ପହିଲା କରି ପାଇଲେ?
ଫାର୍ଷ୍ଟ ପ୍ରାଇଜ୍ ତ ଅଲୱେଜ୍ ଫାର୍ଷ୍ଟ ପ୍ରାଇଜ୍ ହେ। ଯେତେ ହେଲେ ବି ଆପଣ ଜାଣୁଛନ୍ତି କେତେ କେନ୍ ଲେଭେଲର ଖୁସି ରହେସି, ଆଉ ମାନେ ଯେତେ ଷ୍ଟୁଡେଣ୍ଟକେ ରହୁ ନା ରହୁ, କୋଚ୍ ତାନୁ ଆଉ ଜହ ମାନେ ଉତ୍ଫୁଲ୍ଲିତ ହେସି। ଆଉ ହଁ, ଆମର ସୋନପୁରରେ ଫାର୍ଷ୍ଟ ଟାଇମ୍। ଆଉ ଏଇ ଆମର ସାଇଡ଼୍ ଦେଖମା ବେଲେ ଖାଲି ଆମେ ସମ୍ବଲପୁର ଛାଡ଼ିଦେଲେ ବାକି ଆଉ ବୌଦ୍ଧ, ବଲାଙ୍ଗୀର ନାଇଁନ ଇ ତାର ଏଜ୍ ଗ୍ରୁପ୍ରେ, ଇଏ ଯେନ୍ ଗ୍ରୁପ୍ରେ ମେଡ଼ାଲ ଆଣିଛେ, ସେଥିର୍ଲାଗି ଆମେ ବହୁତ ଖୁସି। ମାନେ ସେ ଖୁସିଟା ମାନେ ଦର୍ଶା ଯାଇ ନା ପାରେ କି କେତେ ଖୁସି ଲାଗ୍ସି ଫାର୍ଷ୍ଟ ମେଡ଼ାଲ।
ଯେତେବେଳେ ସ୍ୱପ୍ନଜିତ ମେଡାଲ ଜିତିଛେ, ଅଲଗା ସୁଇମର ଲାଗି କେନ୍ତା ପ୍ରେରଣା?
ପ୍ରେରଣା ତ ସାର୍ ବହୁତ। ମାନେ ଆମର ସୋନପୁରଟା ଆପଣ ବି ଜାଣିଥିବେ, ଆଉ ଇଏ ଯେ ଟିକେ ପଛାଡ଼ା, ମାନେ ସୁଇମିଂରେ ଆମକୁ କିଛି ଜଣା ନାଇଁ ଥାଇ, ମାନେ ଏଇ ଜାଗାରେ କିଛି ନାହିଁ, ଯେହେତୁ ନଦୀ ଅଛେ, ନଦୀ ତରିଆ ଲୋକ ପହଁରା ପହଁରି କରୁଥିଲେ। ବାକି ପାର୍ଟିକୁଲାର ପୁରା ଫୁଲ୍ ଟେକ୍ନିକ୍ରେ କେନ୍ତା ଶିଖସନ୍, କାଣା କରସନ୍, ପୁଲ୍ କାଣା ଥିସି, ସେମାନେ ନାଇଁ ଜାନି, ନଦୀରେ ଶିଖୁଥିଲେ। ତ ଏ ସ୍ୱପ୍ନଜିତ ଭଳି ଏନ୍ତା ଯଦି ଗୋଟେ ଯୋଡ଼େ ଆସି ଯାଉଛନ୍ ପିଲା, ମେଡ଼ାଲ ଆନିଛନ୍, ମାନେ ନିଜ ଡିଷ୍ଟ୍ରିକ୍ଟ ଲାଗି ଯଦି ଗୌରବ ଆଣି ପାରୁଛନ୍, ତ ଇତାନୁ ବହୁତ ଜଣ ପ୍ରେରଣା ନେଇକରି ଆସିକରି ଆଉ ଆଗ୍କେ ଇନୁ ଆହୁରି ବାହାରି ପାରବେ ନ୍ୟାସନାଲ୍ ଲେଭେଲର ପ୍ଲେୟର।
ନିଶ୍ଚିତ ଭାବରେ କୋଚ୍ ବି ବହୁତ ଖୁସି ବ୍ୟକ୍ତ କରୁଛନ୍। ଆମର ପାଖେ ତାଙ୍କର ମା ରହିଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ପୁଅ ଯେତେବେଳେ ନ୍ୟାସନାଲ୍ ଲେଭେଲରେ ମେଡାଲ ଜିତିଛେ, ସେଟା ବି ପହଲା ଥର ଲାଗି ସୋନପୁର ଜିଲ୍ଲା ଲାଗି ଗର୍ବ, କେତେ ଖୁସି ମା ହିସାବରେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆସିକିରି ବହୁତ ସୁନ୍ଦର ଆମର ଛୁଆକୁ ବି ଉତ୍ସାହିତ କରିଛନ୍। ବହୁତ ଗର୍ବ ଆଉ ଗୌରବର ବିଷୟ ସୋନପୁର ଜିଲ୍ଲା ଲାଗି, ଆଉ ବେଶୀକିରି ଆମର ସୋନପୁର ସୁଇମିଂ ପୁଲ୍ ଲାଗି। ପ୍ରଥମ ସୁଇମର ଭାବରେ ସେ ନ୍ୟାସନାଲ୍ ମେଡ଼ାଲ ଜିତିଛେ, ଯେନ୍ଟାକି ମୁଇଁ ତାକୁ ଖୁସିର ମାନେ ବର୍ଣ୍ଣନା କରି ନାଇଁ ପାରବ। ଏତେ ଖୁସି ଯେ ମୋତେ ପ୍ରଥମ କରି ଆମର ସଞ୍ଜୟ ସାର୍ ଦେଲେ, କୋଚ୍ ଯିଏ ତାର, ଆଉ ଇନଫର୍ମେସନ୍ଟା ଦେଲେ। ତାର ଆଗରୁ ମାନେ ମୁଁ ନାଇଁ ଜାଣିଥାଇ, ଆଉ ମୋର ଆଖିରୁ ଦୁଇ ଧାର ଲୁହ ସେତେବେଳେ ବାହାରି ପଡ଼ିଥିଲା। ପ୍ରକୃତିରେ ତାର ପରିଶ୍ରମର ଫଳ ସେ ପାଇଛେ। ଆଉ ମୁଇଁ ତ ବର୍ତ୍ତମାନ ଏବେ କହିବି ସମସ୍ତଙ୍କୁ, ପ୍ରତି ମାନେ ଶିଶୁଠୁ ଆରମ୍ଭ କରିକିରି ମାନେ ଅଲ୍ ଏଜ୍ ଗ୍ରୁପ୍ ଆସିକିରି ସୁଇମିଂ ପୁଲ୍ରେ ସୁଇମିଂ ଶିକ୍ଷା ନଉନ୍। କିଛି ନହେଲେ ଯେତେବେଳେ ବି କିଛି ଗୋଟେ ଅସୁବିଧା ହେବା, ନିଜକୁ ନିଜେ ତ ହେଲ୍ପ କରିପାରିବେ। ସନ୍ତରଣଟା ଶିଖିଦେଲେ ନିଜର ଜୀବନଟା ନିଜେ ବଞ୍ଚେଇ ପାରବେ।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ସ୍ୱପ୍ନଜିତ ବର୍ତ୍ତମାନ ଜାତୀୟ ସ୍ତରରେ ମେଡାଲ ଜିତି ସାରିଛନ୍, ସମସ୍ତଙ୍କର ଭିତରେ ଉଷଦ ଉଷନାକି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ସୋନପୁର ଜିଲ୍ଲାର ଲାଗି ଏଇଟା ପହଲା ମେଡାଲ ଜାତୀୟ ସ୍ତରରେ। ତ ଏଇଟା ଏଇ ବର୍ତ୍ତମାନ ସ୍ୱପ୍ନଜିତ ଏଇ ସଫଳତା ପରେ ସମସ୍ତଙ୍କ ଲାଗି ପ୍ରେରଣା ସାଜିଛନ୍। ଆମେ ଗଲା ସ୍ୱପ୍ନଜିତର ଉଜ୍ଜଳ ଭବିଷ୍ୟତ କାମନା କରୁଛୁଁ। ସୋନପୁରନୁ ରବୀନ୍ଦ୍ର ହୋତା, ଫିଦିନ।